ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗେନ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ଖାସ୍ ଓଡ଼ିଆ ମୁଭିର ଏକ ବଜେଟ୍ ଉପରେ କିଛି ସୂଚନା। ଆପଣମାନେ ଜାଣିଥିବେ, ରିଲିଜ୍ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଜୁ ବାବୁ, ଅନୁଭବ ମହାନ୍ତି ଏବଂ ଶିବାନୀଙ୍କ ଦ୍ୱାରା ଏହି ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ରଟି ବିଜୁ ବାବୁ, ଯାହା ଏଇ 29 ତାରିଖରେ ମୁକ୍ତିଲାଭ କରିସାରିଛି। ଏହି ମାର୍ଚ୍ଚ ମାସ 29 ତାରିଖରେ ରିଲିଜ୍ ହେବା ପରେ ଆଜିକୁ 4 ଦିନ ହେବ ଏ ଓଡ଼ିଆ ଚଳଚ୍ଚିତ୍ରଟି ବର୍ତ୍ତମାନ ମାର୍କେଟରେ ରେକର୍ଡ଼ ସୃଷ୍ଟି କରିଛି ନିକଟସ୍ଥ ସମସ୍ତ ସିନେମା ହଲ୍ରେ। ଏହି ଚଳଚ୍ଚିତ୍ରଟି ଏକ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର। 2018 ଏବଂ 19 ମସିହାରେ ଅଧିକ ହାଏଷ୍ଟ ଇନକମ୍ କରିଥିବା ଏହି ଓଡ଼ିଆ ଚଳଚ୍ଚିତ୍ରର ନାଁ ହେଉଛି ବିଜୁ ବାବୁ। ଆପଣମାନେ ଜାଣିଥିବେ, ପୂର୍ବରୁ 2018 ମସିହାରେ ରିଲିଜ୍ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ତରଙ୍ଗ ସିନେ ପ୍ରଡକ୍ସନର ଇସ୍କ ପୁଣି ଥରେ। ଏହି ଇସ୍କ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ ଅରିନ୍ଦମଙ୍କ ସହିତ ଆପଣମାନଙ୍କର ପ୍ରିୟ ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ। ସେହି ଓଡ଼ିଆ ଚଳଚ୍ଚିତ୍ରର ନାଁ ରହିଥିଲା ଇସ୍କ ପୁଣି ଥରେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି 2018 ମସିହାରେ 4 ଦିନରେ ବକ୍ସ ଅଫିସରେ କଲେକ୍ସନ୍ ହୋଇଥିଲା 2 କୋଟି 30 ଲକ୍ଷ ଟଙ୍କା। ତରଙ୍ଗ ସିନେ ପ୍ରଡକ୍ସନର ଗଣେଶ ପୂଜାରେ ରିଲିଜ୍ ହୋଇଥିବା ଏହି ଓଡ଼ିଆ ଚଳଚ୍ଚିତ୍ର ଟଙ୍କା ଇନକମ୍ କଲା ଅଧିକ। ତାପରେ ପରେ ସେହି ତରଙ୍ଗ ସିନେ ପ୍ରଡକ୍ସନର ରିଲିଜ୍ ହୋଇଥିବା ଅନୁଭବ, ଶିବାନୀ ଏବଂ ତମନ୍ନାଙ୍କର ଓଡ଼ିଆ ଚଳଚ୍ଚିତ୍ର ପ୍ରେମ କୁମାର। ଏହି ଓଡ଼ିଆ ଚଳଚ୍ଚିତ୍ରଟି 4 ଦିନରେ ବକ୍ସ ଅଫିସରେ 3 କୋଟି 60 ଲକ୍ଷ ଟଙ୍କା ଇନକମ୍ କରିଥିଲା। ତରଙ୍ଗ ସିନେ ପ୍ରଡକ୍ସନ୍ ଏତେ ଟଙ୍କା ଇନକମ୍ କରିଥିଲା ଏହି ଦୁଇଟି ଓଡ଼ିଆ ଚଳଚ୍ଚିତ୍ରରେ। କିନ୍ତୁ ଏହି ଅନୁଭବ ମହାନ୍ତି ନାୟିକା ସୁପ୍ରିୟାଙ୍କ ଯୋଡ଼ିରେ ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ, ଯାହା 29 ତାରିଖରେ ମୁକ୍ତିଲାଭ କରିଥିଲା, ତାହା 2 ତାରିଖ ସୁଦ୍ଧା ଇନକମ୍ କରିଛି 3 କୋଟି 90 ଲକ୍ଷ ଟଙ୍କା। ଏହି 3 କୋଟି 90 ଲକ୍ଷ ଟଙ୍କା ଇନକମ୍ କରିସାରିଛି ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ। ଏହି ବିଜୁବାବୁ ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ଅନୁଭବ ମହାନ୍ତିଙ୍କର ସୁପର ଡ୍ୟାନ୍ସ ଏବଂ ସୁପର ଜବରଦସ୍ତ ଫାଇଟ୍ ଆକ୍ସନ୍ ମଧ୍ୟ ଦେଖିବାକୁ ମିଳିଛି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଯଦି ଆପଣମାନେ ଦେଖିଥାନ୍ତି, ଆପଣଙ୍କୁ କେମିତି ଲାଗିଛି ତାହା ଆମ କମେଣ୍ଟ ମାଧ୍ୟମରେ ଆମକୁ ଆଜି ହିଁ ଜଣାନ୍ତୁ। ଏବଂ ଯାହା ବି ଇନକମ୍ କରିଛି ବିଜୁବାବୁ ଓଡ଼ିଆ ଚଳଚ୍ଚିତ୍ରଟି 4 ଦିନରେ, ଠିକ୍ ସେହିପରି ପରିମାଣରେ ଇନକମ୍ କରିବ ନା ଓଡ଼ିଆ ଚଳଚ୍ଚିତ୍ରଟି ବହୁ ପ୍ରତୀକ୍ଷିତ ଉପରେ ଏବେ ଡାଉନ୍ ହେଇଯିବ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆମେ ହିଁ ଚାହୁଁଛୁ କେତେ ଜୋର ସଫଳତା ଦେଇପାରିବ ଆହୁରି ଏହି ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁଟି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଯେଉଁମାନେ ସିନେମାଟିକୁ ଦେଖିନାହାନ୍ତି, ତେବେ ଆଜି ହିଁ ଯାଆନ୍ତୁ ନିକଟସ୍ଥ ସିନେମା ହଲ୍କୁ, ଦେଖନ୍ତୁ ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ। ଏବଂ ଯେଉଁମାନେ ଦେଖିଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ର ବିଜୁବାବୁ ଓଡ଼ିଆ ଚଳଚ୍ଚିତ୍ରଟି, ତେବେ ଆମ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ ସିନେମାଟି କିପରି ହୋଇଛି ଏବଂ କାହାର ଚରିତ୍ରଟି ବହୁତ ଭଲ ଭାବରେ ଆପଣମାନଙ୍କ ମନ କିଣିପାରିଛି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ ଅଫିସିଆଲ୍ ଚ୍ୟାନେଲ୍।